ଆମେ ଏଇଠୁ ସକାଳୁ ଭୋରୁ ଆସିକି ବସିଲୁଣି। ଦୀର୍ଘ 30 ଦିନ ହେଲାଣି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଶାନ୍ତିପୂର୍ଣ୍ଣ ଭାବେ ଆମେ ସରକାରକୁ କହିଥିଲୁ କି ଆପଣ ଆମ ଦାବି ଶୁଣନ୍ତୁ। 30 ଦିନର ପ୍ରଶ୍ନ ଉତ୍ତର ଭିତରେ ଆମେ ସରକାରକୁ ଅନେକ ଜବାବ ଦେଇସାରିଛୁ, ଅନେକ।
ତମର ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କେମିତି ଅଛି?
ଯଦି ଭିତ୍ତିଭୂମି ନାହିଁ, ତେବେ ଭିତ୍ତିଭୂମି ଦିଆଯାଉ ନାହିଁ କାହିଁକି? ଓଡ଼ିଆ ଅସ୍ମିତା, ଓଡ଼ିଶାର କଥା ଯେତେବେଳେ କହୁଛନ୍ତି, ମଧୁବାବୁ ଯେହେତୁ 113 ବର୍ଷ ତଳେ ଏଇ ଶିକ୍ଷାନୁଷ୍ଠାନକୁ ଦେଇଥିଲେ ନାରୀ ଶିକ୍ଷା ପାଇଁ, ଏପର୍ଯ୍ୟନ୍ତ ୟାକୁ ଯଦି ଜମି ମିଳିନାହିଁ, ତେବେ ଏହା ହଉଛି ସରକାର ଅବହେଳା। ସରକାର ୟାକୁ ଭ୍ରୂକ୍ଷେପ କରୁନାହିଁ।
ଜମି ଯାହା ଥିଲା ଏବେ ସବୁ ଅଛି ଆପଣଙ୍କର?
ଆମର ଏବେ ଜମି ଅଛି, କିନ୍ତୁ ସେମାନେ କଲଚରାଲ ପ୍ରୋଗ୍ରାମ ପାଇଁ ମ୍ୟୁଜିୟମ ତିଆରି କରିବା ପାଇଁ ଆମ ଜମି ନେବା ଉପରେ ବସିଛନ୍ତି। ଯେହେତୁ ସେ କହୁଛନ୍ତି କି ତମ କ୍ରାଇଟେରିଆ ନାହିଁ, ତେବେ ସେ କ୍ରାଇଟେରିଆ କାହିଁକି କରୁନାହାନ୍ତି? ପୂରଣ କିଏ କରିବ? ସରକାର ଆମକୁ ଜମି ଦିଅନ୍ତୁ। ଜମି ଦେବା ସହିତ ଆମକୁ ପ୍ରଥମତଃ ୟୁନିଭର୍ସିଟି ମାନ୍ୟତା ଦିଅନ୍ତୁ, ତାପରେ ଜମି ଦିଅନ୍ତୁ। ତାଙ୍କୁ ଯୋଉଠି ଲାଗୁଛି କି ଫ୍ୟାକଲ୍ଟି କମ ଅଛି, ଡେଭଲପମେଣ୍ଟ କମ ଅଛି, ସେ ଆସିକି ଡେଭଲପମେଣ୍ଟ କରନ୍ତୁ। ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ପୁରା କଟକବାସୀ, ପୁରା ଓଡ଼ିଶାବାସୀ ସମସ୍ତେ ଏହା ସପକ୍ଷରେ ଅଛନ୍ତି ଆଉ ଆନ୍ଦୋଳନ ଆହୁରି ତୀବ୍ରତର ହବ।
ଆନ୍ଦୋଳନ କରି ଆସୁଛନ୍ତି ୟୁନିଭର୍ସିଟି ପାଇଁ, କିନ୍ତୁ କାଲି ରାତିରେ ଚାରୋଟି ଜିଲ୍ଲାକୁ ଦିଆଯାଉଛି। ଏମିତିକି ଶିକ୍ଷାମନ୍ତ୍ରୀଙ୍କର ତାଙ୍କ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି, ଯୋଉଠିକି ଏଠି 30 ଦିନ ହେଲା ଚାଲିଛି ଆନ୍ଦୋଳନ, ସେଠିକି ଦିଆଯାଇ ନାହିଁ। ଯେତେବେଳେ କି ଏଇଟା ହେଉଛି ଓଡ଼ିଶାର ପ୍ରଥମ ମହିଳା କଲେଜ, ଭାରତର ଦ୍ୱିତୀୟ ବିଶ୍ୱ ବଡ଼ ମହିଳା କଲେଜ, କିନ୍ତୁ ଏକଥା ଶୁଣାଯାଉ ନାହିଁ। ଏଟାକୁ ସରକାରଙ୍କ ଆଖିକୁ ଦେଖାଯାଉ ନାହିଁ। 30 ଦିନ ହେଲା ଛୁଆ ଗୁଡ଼ା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଚାଲିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଆଖିକୁ ଦୃଷ୍ଟିମାନ ହଉନାହିଁ। ହଁ, କ୍ଲାସ ବନ୍ଦ କରିକି ଆମେ ବସି ରହୁଛୁ, ସେତେବେଳେ ଦେଖାଯାଉନି। ଯୋଉଠି କିଛି ହଉନି ସେଇଠିକି ଦିଆଯାଉଛି, ଏଟା କଣ ଠିକ?
ତ ଯିଏ ଓଡ଼ିଆକୁ ଓଡ଼ିଆମାନଙ୍କ ସହିତ ପରିଚୟ କରାଇଥିଲେ, ତାଙ୍କର ହାତ ତିଆରି କାରଖାନା କହିବାକୁ ଗଲେ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ। କିନ୍ତୁ ତାଙ୍କର ମହାବିଦ୍ୟାଳୟରେ ଆଜି ଛାତ୍ରୀମାନଙ୍କର ଅବସ୍ଥା ଏଇଆ। ଯୋଉଠି ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା କଥା, ସେଠି ୱାସରୁମର ଅବସ୍ଥା ଏତେ ସଙ୍ଗୀନ, ସେଠି ୱାସରୁମ ବ୍ୟବହାର କରିବା ମଧ୍ୟ ମାନେ ୱାସରୁମ ବ୍ୟବହାର କରିପାରୁନାହୁଁ ଆମେମାନେ, ଏତେ ଶୋଚନୀୟ ଅବସ୍ଥାରେ ଅଛି। ଏଥିପ୍ରତି ସରକାର ଧ୍ୟାନ ଦଉନାହାନ୍ତି।